Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 17 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଆଜି ଆମେ ଦେଖିନେବା 18 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ। ସୋ ପ୍ରଥମେ କିଛି ଓଡ଼ିଶାର କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। So Odisha won silver and bronze medal in the men's and women's 400 meter relay respectively at the 62nd National Interstate Senior Athletic Championship in 2023. So ଆମେ ସମସ୍ତେ ଜାଣିଛେ ଯେଉଁ ଆମର ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, ଠିକ୍ ଅଛି, ତ ସେ କଳିଙ୍ଗ ଷ୍ଟାଡ଼ିୟମରେ ବର୍ତ୍ତମାନ ଚାଲିଛି ଆମର ନ୍ୟାସନାଲ୍ ଇଣ୍ଟରଷ୍ଟେଟ୍ ସିନିୟର ଆଥଲେଟିକ୍, ଠିକ୍ ଅଛି। ତ 62 ନମ୍ବର ଯେଉଁ ଆମର National Interstate Senior Athletic Championship ଚାଲିଛି, ସେଠି ଓଡ଼ିଶାକୁ ଦୁଇଟା ମେଡ଼ାଲ ମିଳିଛି। ନା ଯେଉଁ ଆମର ମେନ୍ସ କ୍ୟାଟେଗୋରୀ ଅଛି, ଠିକ୍ ଅଛି, ଯେଉଁ ମେନ୍ସ ଟିମ୍ ଅଛି ଆମର, ସେ ମେନ୍ସ ଟିମ୍ ଜିତିଛି ଆମର ସିଲଭର ମେଡ଼ାଲ ପାଇଛି। ଆଉ ଯେଉଁ ଓମେନ୍ ଟିମ୍ ଅଛି, ସେମାନେ ଜିତିଛନ୍ତି ଆମର ବ୍ରୋଞ୍ଜ ମେଡ଼ାଲ। ତ କେଉଁ ଇଭେଣ୍ଟ ଏଇଟା ନା 400 ମିଟର ଯେଉଁ ରିଲେ ଥିଲା, ଠିକ୍ ଅଛି, ସେଇ ଇଭେଣ୍ଟରେ ଓଡ଼ିଶାକୁ ସିଲଭର ଆଉ ବ୍ରୋଞ୍ଜ ମେଡ଼ାଲ ରେସ୍ପେକ୍ଟିଭଲି ମିଳିଛି। ସୋ ନେକ୍ସଟ ଦେଖିବା। Kandhamal administration is soon going to use drone services to deliver medicines to people residing in the remote and inaccessible areas of the district. Health Minister Salini Pandit, during her visit to Kandhamal on Friday, appreciated the initiative and said it will save many precious lives. So first time ପାଇଁ ବୋଲି କନ୍ଧମାଳ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ସେମାନେ ଡ୍ରୋନ୍ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛନ୍ତି। ସୋ ଲାଷ୍ଟଲି ଆମେ ଦେଖିଥିଲେ ଯେଉଁ NCR area ଥିଲା, ସେଠି ଡ୍ରୋନ୍କୁ ୟୁଜ୍ କରାହେଇଥିଲା। ଆମର ଯେଉଁ ବ୍ଲଡ଼ର ବ୍ୟାଗ୍ ଥିଲା, ଠିକ୍ ଅଛି, ବ୍ଲଡ଼ ବ୍ୟାଗ୍କୁ କେମିତି ସେମାନେ ଟ୍ରାଭେଲ୍ କରିପାରିବେ ଗୋଟେରୁ ଆଉ ଗୋଟେ ଜାଗାକୁ ୱିଦାଉଟ୍ ଆଭଏଡ଼ିଂ ଦ ମାନେ ଟ୍ରାଫିକ୍କୁ ଆଭଏଡ଼ କରିକି କେମିତି ଇଜିଲି ଆକ୍ସେସିବଲ୍ କରାଇପାରିବେ। ତ ପ୍ରଥମେ ଆମେ ସେଇଠି ଦେଖିଲେ ଡ୍ରୋନ୍ ସର୍ଭିସ୍। ଆଉ ବର୍ତ୍ତମାନ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏ ଡ୍ରୋନ୍ ସର୍ଭିସକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତ ଆମର ଯେଉଁ ହେଲ୍ଥ ସେକ୍ରେଟାରୀ ଅଛନ୍ତି ଶାଲିନୀ ପଣ୍ଡିତ, ସେ ଯେତେବେଳେ ଭିଜିଟ୍ରେ ଥିଲେ କନ୍ଧମାଳକୁ, ତ ତାକୁ ସେ ଏପ୍ରିସିଏଟ୍ କରୁଛନ୍ତି ଏଇ ଯେଉଁ ଇନିସିଏଟିଭ୍ ନେଇଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା। Pramod Bhagat of Odisha got silver medal in the Canada Para Badminton men's single category. He lost to his counterpart of England Daniel Bethell in 2-0 set. So Pramod Bhagat ଯିଏକି ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ସେ ରିସେଣ୍ଟଲି ପାଇଛନ୍ତି ସିଲଭର ମେଡାଲ ଯେଉଁ କାନାଡ଼ାର ଯେଉଁ ପାରା ବ୍ୟାଡ଼ମିଣ୍ଟନ ଚାଲିଥିଲା, ଠିକ୍ ଅଛି। ତ କାନାଡ଼ା ପାରା ବ୍ୟାଡ଼ମିଣ୍ଟନରେ ସେ ମେନ୍ସ ସିଙ୍ଗଲ କ୍ୟାଟେଗୋରୀରେ ସିଲଭର ମେଡାଲ ପାଇଛନ୍ତି। ସୋ ତାଙ୍କୁ କିଏ ଡିଫିଟ୍ କରିଛନ୍ତି ନା ଇଂଲଣ୍ଡର ଡାନିଏଲ ବେଥେଲ, ସିଏ ହରାଇଛନ୍ତି ପ୍ରମୋଦ ଭଗତକୁ ଇନ୍ the ଫାଇନାଲରେ। ଓକେ, ସୋ ନେକ୍ସଟ ଦେଖିବା। India have displayed some brilliant football in the final of the Intercontinental Cup 2023 to beat Lebanon comprehensively by a margin of 2-0 and win the title at the iconic Kalinga Stadium. Chief Minister Naveen Patnaik announced a cash prize of rupees 1 crore for members of Intercontinental Cup 2023 champion Indian football team. So already ଏଇଟା ସେଡ୍ୟୁଲ୍ ଥିଲା ନା ସଣ୍ଡେ ଫାଇନାଲ୍ ଥିଲା ଇଣ୍ଡିଆ ଆଉ ଲେବାନନ୍ ଭିତରେ। ତ ଇଣ୍ଡିଆ ଗୋଟେ କମ୍ପ୍ରିହେନ୍ସନ୍ ମାର୍ଜିନ୍ 2-0ରେ ଡିଫିଟ୍ କରିଛି ଲେବାନନ୍କୁ ଆଉ ସେକେଣ୍ଡ ଟାଇମ୍ ବୋଲି ଚାମ୍ପିୟନ୍ ହେଇଛି ସେକେଣ୍ଡ ଟାଇମ୍ ପାଇଁ ଇଣ୍ଟର କଣ୍ଟିନେଣ୍ଟାଲ କପ୍। ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଚାମ୍ପିଅନସିପ୍ ଦୁଇଥର ଜିତିଛି। ଆଉ ବର୍ତ୍ତମାନ ଯେଉଁ ଆମର ଚିଫ୍ ମିନିଷ୍ଟର ଥିଲେ, ଠିକ୍ ଅଛି, ତ ସିଏ ଭିଜିଟ୍ କରିଥିଲେ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଠି ଆମର ମ୍ୟାଚ୍ ଚାଲିଥିଲା। ଆଉ ସିଏ ଗୋଟେ 1 କ୍ରୋର୍ ରୁପିଜ୍ର ଗୋଟେ କ୍ୟାସ୍ ପ୍ରାଇଜ୍ ଆନାଉନ୍ସ କରିଛନ୍ତି for the members of Intercontinental Cup champion football team. ତ ଯେଉଁ ମେମ୍ବର ଅଛନ୍ତି ଟିମ୍ର, ସମସ୍ତଙ୍କ ପାଇଁ ବୋଲି ସେ 1 କ୍ରୋର୍ର ଗୋଟେ କ୍ୟାସ୍ ପ୍ରାଇଜ୍କୁ ଡିକ୍ଲେୟାର କରିଛନ୍ତି। ତ ନେକ୍ସଟ ଦେଖିବା। Saudi Arabia Football Federation SAFF representative arrived at Kalinga Stadium to witness the historic moment of Intercontinental Cup 2023 final match between India and Lebanon. ଯେଉଁ SAFର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବା ସାଉଦି ଆରବିଆ ଫୁଟବଲ ଫେଡେରେସନ୍, ତ ସେମାନେ ଭିଜିଟ୍ରେ ଆସିଥିଲେ କଳିଙ୍ଗ ଷ୍ଟାଡ଼ିୟମକୁ ନା କ'ଣ ପାଇଁ? ଯେଉଁ ୱିଟନେସ୍ କରିବା ପାଇଁ ଯେଉଁ ଫାଇନାଲ୍ ମ୍ୟାଚ୍ ଅଛି ଇଣ୍ଡିଆ ଆଉ ଲେବାନନ୍ ଭିତରେ ଅର୍ଗାନାଇଜ୍ ହେଇଥିଲା, ତାକୁ ସେମାନେ ୱିଟନେସ୍ କରିବା ପାଇଁ ଭିଜିଟ୍ରେ ଆସିଥିଲେ ଆମର କଳିଙ୍ଗ ଷ୍ଟାଡ଼ିୟମକୁ। ଓକେ, ସୋ ନେକ୍ସଟ ଦେଖିବା କିଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସରୁ। The Gandhi Peace Prize for the year 2021 is being conferred on Gita Press, Gorakhpur, established in 1923. Gita Press is one of the world's largest publisher, having published over 41 crore books in 14 languages, including over 16 crore Srimad Bhagavad Gita. So Gandhi Peace Prize 2021 declare ହେଇଛି। ଆଉ ଏଇଟା ଏ ଆୱାର୍ଡ଼ଟା କାହାକୁ ମିଳିଛି ନା ଗୀତା ପ୍ରେସ୍ ଯେଉଁ ଅଛି ଗୋରଖପୁରରେ, ତାକୁ ଦିଆହେଇଛି ଏ ଗାନ୍ଧୀ ପିସ୍ ପ୍ରାଇଜ୍। ଆକ୍ଚୁଆଲି ଗୀତା ପ୍ରେସ୍ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1923ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଇଟା ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ପବ୍ଲିସର ହେଉଛି ଗୀତା ପ୍ରେସ୍। ଏରାଉଣ୍ଡ ଆମର 40 କ୍ରୋର୍ ବୁକ୍ସ ଆଉ 14ଟା ଲାଙ୍ଗୁଏଜରେ ବୁକ୍ ଅଲରେଡ଼ି ପବ୍ଲିଶ ହେଇସାରିଲାଣି ଗୀତା ପ୍ରେସ୍ରୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା 16 କ୍ରୋର୍ ଯେଉଁ ଭଗବତ ଗୀତା ଅଛି ଆମର, ତାକୁ ମଧ୍ୟ ଏମାନେ ପବ୍ଲିଶ କରି ସାରିଲେଣି। ଓକେ, ନେକ୍ସଟ ଦେଖିବା। Indian badminton star Satwiksairaj Rankireddy and Chirag Shetty made history on Sunday as they beat Malaysia's Aaron Chia and Soh Wooi Yik 21-17, 21-18 in the men's double final to win the Indonesia Open 2023. So ଇଣ୍ଡିଆର ଯେଉଁ ବ୍ୟାଡ଼ମିଣ୍ଟନ ଷ୍ଟାର ଅଛନ୍ତି, ଠିକ୍ ଅଛି, ସାତ୍ୱିକ ସାଇରାଜ ଆଉ ଯେଉଁ ଚିରାଗ ସେଟ୍ଟି ଅଛନ୍ତି, ସେମାନେ ଦୁଇ ଜଣ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି। ସେମାନେ ଯେଉଁ Malaysian Open, sorry, Indonesian Open ଥିଲା, ତାକୁ ସେମାନେ ଜିତିଛନ୍ତି ମେନ୍ସ ଡବଲ୍ ଫାଇନାଲ୍ କ୍ୟାଟେଗୋରୀରେ। ତ ତାଙ୍କ କାହାକୁ ହରାଇଛନ୍ତି ନା ଯେଉଁ ମାଲେସିଆର ଏରନ୍ ଚିଆ ଆଉ ସୋ ଓଇ ଇକ୍, ତାଙ୍କୁ ଡିଫିଟ୍ କରିକି ସେମାନେ ଇଣ୍ଡୋନେସିଆ ଓପେନ୍ ଟାଇଟେଲଟାକୁ ଜିତିଛନ୍ତି ମେନ୍ସ ଡବଲ୍ସ କ୍ୟାଟେଗୋରୀରେ। ନେକ୍ସଟ ଦେଖିବା। Biryani Champions League to be held in Kolkata, Delhi on June 24. The competition, open to all professional chefs, will be held in Kolkata on Monday and New Delhi on June 24 at ITC Sonar and ITC Sheraton respectively. So ଗୋଟେ ସ୍ପେସିଆଲି ଗୋଟେ ଚାମ୍ପିଅନସିପ୍ ଅର୍ଗାନାଇଜ୍ କରାହେଉଛି। ଫୁଡ୍ ରିଲେଟେଡ୍ ନ୍ୟୁଜ୍ଟା କହିପାରିବା। ଯେଉଁ ବିରିୟାନୀ ଚାମ୍ପିୟନ୍ସ ଲିଗ୍ ଅର୍ଗାନାଇଜ୍ ହେଉଛି, କୋଲକାତାରେ ବି ହେବ ଆଉ ଦିଲ୍ଲୀରେ ବି ହେବ। ଯେଉଁ ପ୍ରଫେସନାଲ୍ ସେଫ୍ସ ମାନେ ଅଛନ୍ତି, ସେମାନଙ୍କୁ ଏଇଟା ଇନଭାଇଟ୍ କରାହେଉଛି। ତ କୋଲକାତାରେ ଇଏ ସେଡ୍ୟୁଲ୍ ଅଛି ନା ଜୁନ୍ 24ରେ, ଆଉ ନ୍ୟୁ ଦିଲ୍ଲୀରେ ସେଡ୍ୟୁଲ୍ ଅଛି ଏଇଟା ଜୁନ୍ 24ରେ। ସରି, ମାନେ କୋଲକାତାରେ ଏଇଟା ମଣ୍ଡେ ଅର୍ଗାନାଇଜ୍ ହେବ ଆଉ ନ୍ୟୁ ଦିଲ୍ଲୀରେ ଏଇଟା ଆମର ସେଡ୍ୟୁଲ୍ ଅଛି ଜୁନ୍ 24ରେ। ଠିକ୍ ଅଛି, ଓକେ। ସୋ ନେକ୍ସଟ ଦେଖିବା। The World Bank's Board of Directors has approved 150 million US dollar loan to support the Resilient Kerala program designed to strengthen Kerala's preparedness for natural disasters, climate change impact and disease outbreaks. So World Bank ର ଯେଉଁ ଡାଇରେକ୍ଟର୍ସ ଅଛନ୍ତି, ସେମାନେ ଗୋଟେ ଆପ୍ରୁଭ୍ କରୁଛନ୍ତି loan amount 150 million US dollar. ତ କେଉଁଟା ଆମର ଯେଉଁ କେରଲା ଗଭର୍ଣ୍ଣମେଣ୍ଟ ଅଛି, ତାକୁ ଏ ଲୋନ୍ଟା ସପୋର୍ଟ ଦିଆହେଇଛି ନା କ'ଣ ପାଇଁ? ଯେଉଁ ତାର ପ୍ରୋଗ୍ରାମ୍ ଅଛି ରିସାଇଲେଣ୍ଟ କେରଲା ପ୍ରୋଗ୍ରାମ୍, ଠିକ୍ ଅଛି। ସେ ପ୍ରୋଗ୍ରାମର ମେନ୍ ଏମ୍ କ'ଣ ଅଛି ନା to strengthen the Kerala's preparedness, natural disaster, climate change impact ଆଉ ଡିଜିଜ୍ ଆଉଟବ୍ରେକ୍। ଯେଉଁ ପ୍ରିପେୟାରନେସ୍ କେମିତି ଅଧିକା ହେଇପାରିବ ନ୍ୟାଚୁରାଲ୍ ଡିଜାଷ୍ଟର ପାଇଁ, ଆଉ ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ମଧ୍ୟ କେମିତି କମ୍ ପଡ଼ିବ, ଆଉ ଯେଉଁ ଡିଜାଷ୍ଟର ଆଉଟବ୍ରେକ୍ ଅଛି, ସେ ସବୁକୁ କେମିତି ଫାଇଟ୍ ବ୍ୟାକ୍ କରିବ କେରଲା, ସେଥିପାଇଁ ବୋଲି ଏ ଲୋନ୍ ଆମାଉଣ୍ଟଟା ସାଙ୍କସନ୍ କରିଛି ୱାର୍ଲଡ ବ୍ୟାଙ୍କ। ନେକ୍ସଟ ଦେଖିବା। Gross direct tax collections for financial year 2023-24 till now have registered a growth of 12.73 percentage. The figure stands at 4,19,330 crore rupees as compared to 3,71,982 crores in the corresponding period of the preceding financial year. So ଯେଉଁ ଆମର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍ ଅଛି, 2023-24ରେ ଲାଷ୍ଟ ଇୟର୍ଠୁ ଗୋଟେ 11%ର ଗୋଟେ ରେଜ୍ ଆସିଛି, ଠିକ୍ ଅଛି। ସରି, 12.73%ର ଗୋଟେ ରେଜ୍ ଆସିଛି। ତ ଏଇ ଇୟର୍ରେ କଲେକ୍ସନ୍ ହେଇଛି କେତେ ନା 4,19,000। ତ ଲାଷ୍ଟ ଇୟର୍ ଏଇଟା ହେଇଥିଲା ଆମର 3,71,000 ଏଇଟା କଲେକ୍ସନ୍ ହେଇଥିଲା। Next. The National Yoga Olympiad is being organized in Madhya Pradesh ahead of the main event on the 9th International Yoga Day on June 21 at Jabalpur. ଗୋଟେ ନ୍ୟାସନାଲ୍ ୟୋଗା ଅଲିମ୍ପିଆଡ୍ ଅର୍ଗାନାଇଜ୍ କରାହେଇଛି ଆମର ମଧ୍ୟପ୍ରଦେଶରେ, ଠିକ୍ ଅଛି। ସୋ that କି ଯେଉଁ ଆମର ଅପକମିଂ ୟୋଗା ଇଣ୍ଟରନ୍ୟାସନାଲ୍ ଡେ ଅଛି ଜୁନ୍ 21, ଠିକ୍ ଅଛି, ମେନ୍ ଇଭେଣ୍ଟକୁ ମାନେ ପ୍ରିପେୟାରନେସ୍ ନେଇକି ବର୍ତ୍ତମାନ ନ୍ୟାସନାଲ୍ ୟୋଗା ଅଲିମ୍ପିଆଡ୍ ଅର୍ଗାନାଇଜ୍ କରିଛି ମଧ୍ୟପ୍ରଦେଶ। ସୋ ନେକ୍ସଟ ଦେଖିବା। More than 1.25 lakh people will perform yoga together on 21st June in Surat city of Gujarat on the occasion of International Day of Yoga to set a Guinness Book of World Record. So ଗୋଟେ Guinness Book of World Record ହେବା ପାଇଁ ଯାଉଛି। ସୁରତ ଯେଉଁ ସିଟି ଅଛି ଗୁଜରାଟର ଆମର, ସେଠି more than 1.25 lakh people ସେମାନେ ସେଠି ଗ୍ୟାଦରିଂ ହେବେ ଆଉ ସେଇ ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ସେମାନେ ୟୋଗା ପ୍ରାକ୍ଟିସ୍ କରିବେ, ସୋ that କି that will become a Guinness Book of World Record. Next ଦେଖିବା। Kerala state government plan to start 1000 Ayush Yoga clubs in the local government institutions across state with an aim to taking yoga participants to people at large level. So Kerala state government plan କରୁଛନ୍ତି ନା ଗୋଟେ 1000 Ayush yoga clubs ସେମାନେ ପ୍ରିପେୟାର କରିବେ ଇନ୍ the local government ଇନଷ୍ଟିଟ୍ୟୁସନ୍ସରେ, so that କି ଯେଉଁ ୟୋଗା ପ୍ରାକ୍ଟିସ୍ ଅଛି, ତାକୁ କେମିତି ଆହୁରି ଅଧିକା ସ୍ପ୍ରେଡ୍ କରାହେବ। ନେକ୍ସଟ ଦେଖିବା। Indian archer Abhishek Verma clinched gold medal in the men's compound individual final at the Archery World Cup Stage 3 in Medellin, Colombia. So ଇଣ୍ଡିଆର ଯେଉଁ ଆର୍ଚର ଅଛନ୍ତି ଅଭିଷେକ ବର୍ମା, ସେ ଗୋଲ୍ଡ ମେଡାଲ ୱିନ୍ କରିଛନ୍ତି, ଠିକ୍ ଅଛି। କେଉଁଠି ନା ଆମର ଯେଉଁ ଆର୍ଚେରୀ ୱାର୍ଲଡ କପ୍ର ଷ୍ଟେଜ୍ 3 ଯେଉଁଟା କଲମ୍ବିଆରେ ଚାଲିଛି, ସେଠି ସିଏ ଗୋଲ୍ଡ ମେଡାଲ ଜିତିଛନ୍ତି। ନେକ୍ସଟ ଦେଖିବା। DRDO and Indian Navy successfully test flight transfer to command and control capability of made in India Tapas drone at Karwar Naval Base. So DRDO ଆଉ ଇଣ୍ଡିଆନ୍ ନେଭିର ଗୋଟେ ସକ୍ସେସଫୁଲି ଟେଷ୍ଟ କରାହେଇଛି ନା flight transfer of command and control capability. ତ ଗୋଟେ ଡ୍ରୋନ୍କୁ ସେମାନେ ଆକ୍ଚୁଆଲି ଟେଷ୍ଟ ଫାୟାର କରିଛନ୍ତି, ଗୋଟେ ସକ୍ସେସଫୁଲ୍ ବି ରହିଛି। ସେ ଡ୍ରୋନ୍ ହେଉଛି କ'ଣ? ତାପସ। ତାପସ ଡ୍ରୋନ୍ ଅଛି, ତାକୁ ସକ୍ସେସଫୁଲି ଟେଷ୍ଟ ଫାୟାର କରାହେଇଛି। କେଉଁ ଜାଗାରେ ନା କାରୱାର ନେଭାଲ ବେସ୍ରେ ଏଇଟାକୁ ସକ୍ସେସଫୁଲି ଟେଷ୍ଟ ଫାୟାର କରାହେଇଛି। Okay, so thank you friends. ଏତିକି ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତ ପ୍ଲିଜ୍ ଆକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ସୋ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। So till then, have a good day and good bye.